ଜୁହାର। ଗତକାଲି 27 ଜାନୁଆରୀନୁ ବରଗଡ଼ ଜିଲ୍ଲା ଅତାବିରାର ହନୁମାନ ମନ୍ଦିରରେ ହନୁମାନ ମନ୍ଦିର କମିଟିର ଆନୁକୂଲ୍ୟରେ ସଂକଟମୋଚନେଶ୍ୱର ଶିବଲିଙ୍ଗ ସ୍ଥାପନା ସହ ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପାର୍ବତୀ ମନ୍ଦିରରୁ ମାନସିକ କଲଶ ନେଇ ମହିଳାଙ୍କ ଦ୍ୱାରା ଶୋଭାଯାତ୍ରା ବାହାରିଥିଲା। ଯଜ୍ଞ ମଣ୍ଡପଠାରେ କଲଶ ସ୍ଥାପନା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ପୂଜାରେ କର୍ତ୍ତୃପକ୍ଷ ଭାବରେ ଶ୍ୟାମ ସୁନ୍ଦର ରାଓ ପତ୍ନୀ ଭାନୁମତୀ ସହ ବସିଛନ୍। ମୁଖ୍ୟ ପୂଜକ ଭାବରେ ନିରଞ୍ଜନ ପାଣିଗ୍ରାହୀ ପୂଜା କାର୍ଯ୍ୟ କରୁଛନ୍। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ। ଜୁହାର।
ଶାସ୍ତ୍ରରେ ଅଛି, ଯତ୍ର ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କର ସମ୍ମାନ ହୁଏ, ସେଠାରେ ଦେବତାଙ୍କର ବାସ ହୁଏ। ଆଜି ନାରୀ ଶକ୍ତି, ଆଜି ମାତୃଶକ୍ତି କଳସ ଧାରଣ କରିଛନ୍ତି ଏବଂ ପବିତ୍ର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।